ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ହଜି ତ ଗଲେଣି, କେତେ ବି ହେଲେଣି ବିଲୟ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ମରୀଚିକା ପରି ଲାଗେ ସବୁ କଥା, ମାୟା ବି ରହିଛି ତହିଁରେ। ମରୀଚିକା ପରି ଲାଗେ ସବୁ କଥା, ମାୟା ବି ରହିଛି ତହିଁରେ। ଏ ଜୀବନଟା ନୁହେଁ ମାୟା ମରୀଚିକା, ସପନ ଭରିଛି ଯହିଁରେ। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି ଆମ ଅନୁଷ୍ଠାନ ଜବରଦସ୍ତ କାର୍ଯ୍ୟକ୍ରମକୁ, ଯାହା ନାଁ ହେଲା ପାଉଁଜିର ରୁଣଝୁଣ ଶବ୍ଦ, ମାନେ ରେକର୍ଡ ଡ୍ୟାନ୍ସ ଦୁନିଆକୁ। ଏବଂ ଏ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ନେଇ ଯାଉଛି ଗୋଟେ ସୁନ୍ଦର ରେକର୍ଡ ଡ୍ୟାନ୍ସ, ହେଉଛି ରାଧା ନାଚିବ ନାଚିବ ଅଛି, କାହ୍ନୁ ବଇଁଶୀର ସୁରେ ସୁରେ ନାଚିବ। ଏ ଡ୍ୟାନ୍ସଟିକୁ ଆପଣମାନଙ୍କ ସାମ୍ନାକୁ ନେଇ ଆସନ୍ତି ଏଇ ଅଞ୍ଚଳ ମାନେ କୋରଡ଼କଣ୍ଟାର ଗୋଟେ ଶିଶୁ କଳାକାର, ତାଙ୍କ ନାଁ ହେଉଛି କାବେରୀ ମହାରଣା। So please welcome to the stage Miss Kaveri Maharana with. Thank you, Mr. Santosh. जी हाँ दोस्तों, दोस्तों, कितना है जालिम जमाना, कितना है जालिम जमाना, हर एक राज को छुपाना पड़ता है। कितना है जालिम जमाना, हर एक राज को छुपाना पड़ता है। दिल में हो गम मगर भरी महफिल में मुस्कुराना पड़ता है। मैं दोस्तों, फूल बनकर मुस्कुराना जिंदगी है, फूल बनकर मुस्कुराना जिंदगी है, मुस्कुराकर गम भुलाना जिंदगी है। फूल बनकर मुस्कुराना जिंदगी है, मुस्कुराकर गम भुलाना जिंदगी है। मिल जाए हर खुशी, मिल जाए हर खुशी तो क्या हुआ, बिना मिले रिश्ते निभाना भी जिंदगी है। इसीलिए तो कहती दोस्तों, जिंदगी हसीन है, जिंदगी से प्यार करो। जिंदगी हसीन है, जिंदगी से प्यार करो, हो रात तो सुबह का इंतजार करो। जिंदगी हसीन है, जिंदगी से प्यार करो, हो रात तो सुबह का इंतजार करो। वो पल भी आएगा, वो पल भी आएगा जिस पल का आपको इंतजार है। बस रब पे भरोसा और वक्त पर एतबार करो। तो चलिए दोस्तों, आप लोगों के मनोरंजन के लिए मैं फिर से आप लोगों के सामने पेश करने जा रही हूँ और एक जबरदस्त ସମ୍ବଲପୁରୀ ଡ୍ୟାନ୍ସ है, डीजे वाला बाबू मोर गाना बजाबू। So let's welcome to our stage the rockstar. ଯେତେବେଳେ ମିଳିଥାଏ ଧୋକା, ଯାହା କଥା ଭାବିଲେ ବି ଲାଗେ ଏକା ଏକା। କେମିତି କରନ୍ତି ସେ ଏମିତି ଛଳନା, ହୃଦୟକୁ ଭାବନ୍ତି ସେ ନିଜର ଖେଳନା। କେବଳ ସେଥିପାଇଁ ତ ଆଖିକୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ। ଆଖିକୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ। ଓଲଟା ପ୍ରଶ୍ନ ସେ ମତେ ପଚାରିଲା, କେମିତି ଜାଣିଲ କୁହ। କହିଲି ତୁମର ଲୁହର ଧାରରେ ତକିଆ ଗଲାଣି ଭିଜି। କହିଲି ତୁମର ଲୁହର ଧାରରେ ତକିଆ ଗଲାଣି ଭିଜି। ହସି ସେ କହିଲା, ତକିଆ ବୁଝିଲା, ତମେ ପାରିଲନି ବୁଝି। ସେଥିପାଇଁ ତ କହୁଛି ଦର୍ଶକ ବନ୍ଧୁ, ଯଦି ଜୀବନରେ କେବେ ଭଲ ପାଇବାକୁ ଇଚ୍ଛା ହୁଏ ନା, ତେବେ ନିଜ ଦୁଃଖକୁ ଭଲ ପାଆନ୍ତୁ। କାରଣ ଏ ଦୁନିଆର ନିୟମ ଅଛି, ଆପଣ ଯାହାକୁ ଯେତେ ଅଧିକ ଭଲ ପାଇବେ, ସେ ଆପଣଙ୍କ ଠାରୁ ସେତେ ଅଧିକ ଦୂରେଇ ଯିବ ଏବଂ ଆପଣ ଯାହାକୁ ଘୃଣା କରିବେ, ସେ ଆପଣଙ୍କର ନିକଟବର୍ତ୍ତୀ ହେବ। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଆଉ ଗୋଟେ ଜବରଦସ୍ତ ଭୋଜପୁରୀ।